ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ଲୂକ ଲିଖିତ ସୁସମାଚାର 15:11ରୁ 32 ପର୍ଯ୍ୟନ୍ତ ଆମେ ଦେଖିବା ପାଇଁ ପାଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସାନ ପୁଅ ବାପାଙ୍କୁ କହିଲା, "ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡ଼ୁଅଛି, ତା ମୋତେ ଦେଇଦିଅ।" ବାପାଙ୍କ ପାଖରେ ଯାହା ସମ୍ପତ୍ତି ଥିଲା, ସେ ତା ଦୁଇ ଭାଗ କରି ସେମାନଙ୍କୁ ବାଣ୍ଟି ଦେଲେ। କିଛି ଦିନ ଉତ୍ତାରରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ସେ ଚାଲିଗଲା ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼ାଇଲା। ସେ ଭାବିଲା, ମୋ ପାଖରେ ପଇସା ଅଛି। ଆଉ ସେହି ପଇସାରେ ସେ କଣ କଲା? ସାଙ୍ଗସାଥି ମାନଙ୍କ ସହିତ ମିଶିଲା, ବହୁତ ମଦ୍ୟପାନ କଲା। କିଛି ଦିନ ଗଲା ପରେ ତାହାର ପଇସା ସବୁ ସରିଗଲା। ପଇସା ସରିଯିବା ଉତ୍ତାରରୁ ତା ପାଖରେ କିଛି ଖାଇବା ନିମନ୍ତେ ମଧ୍ୟ ଟଙ୍କାଟି ମଧ୍ୟ ନାହିଁ। ଯେତେ ସାଙ୍ଗସାଥି ମାନେ ଥିଲେ, ସେମାନେ ସମସ୍ତେ ଛାଡ଼ିଲେ, ତାକୁ କିଏ ମଧ୍ୟ ପଚାରିଲେ ନାହିଁ। କିନ୍ତୁ ଏହାପରେ ଯେତେବେଳେ ସେ କଣ କଲା, ସେହି ଦେଶରେ ଦୁର୍ଭିକ୍ଷ ପଡ଼ିଲା। ସେହି ଦେଶରେ ଦୁର୍ଭିକ୍ଷ ପଡ଼ିବା ଦ୍ୱାରା ଆକୁ ଖାଇବାକୁ କିଛି ମିଳିଲା ନାହିଁ। ସେଥିରେ ସେ ଯାଇ ସେଇ ଦେଶରେ ଜଣେ ଲୋକଙ୍କ ଆଶ୍ରୟ ନେଲା ଆଉ ସେହି ଲୋକ ତାକୁ ଗୋଟେ ଜବ୍ ଦେଲା। କି ଜବ୍? ଘୁଷୁରି ଚରାଇବା ଜବ୍। ସେହି ଲୋକ ତାକୁ ଘୁଷୁରି ଚରାଇବା ପାଇଁ ତାର କ୍ଷେତକୁ ପଠାଇଲେ।
ପୁଣି ଘୁଷୁରୀମାନେ ଯେଉଁ ଶିମ୍ବ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୂରାଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି ତାଙ୍କୁ କିଛି ଦେଉନଥିଲେ।
ତାକୁ କିଏ ମଧ୍ୟ କିଛି ଖାଇବା ପାଇଁ ଦେଉନଥିଲେ। ସେତେବେଳେ ତାକୁ ମନେ ପଡ଼ିଲା। ସେ ମନେ ମନେ ଚିନ୍ତା କଲା। ସେ ନିଜେ ମନେ ମନେ ସେ କଣ କଲା, ଭାବିଲା। ସେ ମନେ ମନେ ଯେ ପ୍ରକାର ଭାବିଲା, ମୋର ବାପାଙ୍କ କେତେ ମୂଳିଆର ଖାଦ୍ୟ ବଲି ପଡୁଅଛି, କିନ୍ତୁ ମୁଁ ଏଠାରେ ଖାଇବା ପାଇଁ ମୁଁ ମରୁଅଛି, ମୋତେ ଖାଇବା ପାଇଁ ମିଳୁନାହିଁ। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ବିରୁଦ୍ଧରେ ମୁଁ ପାପ କଲି। ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ମୋତେ ତୁମର ଜଣେ ମୂଲିଆ ପରି ରଖ। ସେ ଏଇ ପ୍ରକାର ସେ କଣ କଲା, ଚିନ୍ତା କଲା। ଆସୁଥିବା ସମୟରେ ତାଙ୍କ ବାପା କ୍ଷେତରେ ଥିଲେ। ସେଥିରେ ସେ ଉଠି ଆପଣା ପିତା ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାର ପିତା ତାଙ୍କୁ ଦେଖି ଦୟାରେ ବିଚଳିତ ହେଲେ ଆଉ ଦୌଡ଼ି ତାଙ୍କୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ କଲେ। ଦେଖନ୍ତୁ, ତା ବାପା ତାକୁ କିଛି ରାଗିଲେ ନାହିଁ, ଗାଲି କଲେ ନାହିଁ। ପରେ ତୁ ଏତେ ଧନ ସମ୍ପତ୍ତି ନେଇକିନା ନଷ୍ଟ କଲୁ, ଏତେ ଧନ ସମ୍ପତ୍ତି ନେଇକିନା ତୁ ଅନେକ ବ୍ୟଭିଚାରରେ, ଅନେକ ମଦ୍ୟପାନରେ, ଅନେକ ଖରାପ କାର୍ଯ୍ୟରେ ତୁ ବ୍ୟବହାର କଲୁ। ଏଇ ପ୍ରକାର ତାକୁ କିଛି କହିଲେ ନାହିଁ। ଯେତେବେଳେ ବାପା ପୁଅକୁ ଯେତେବେଳେ ଦେଖିଲା, ସେତେବେଳେ ତାର ମନ ଯେତେବେଳେ ବିଚଳିତ ହେଲା, ତାର ପୁଅକୁ ସେତେବେଳେ ସେ ଯାଇ କଣ କରୁଛି? ଆଲିଙ୍ଗନ କରୁଛି, ସ୍ନେହ କରୁଛି, ଚୁମ୍ବନ କରୁଛି। ଆଉ ସେହି ସମୟରେ ସେ ବାପାଙ୍କୁ କହୁଛନ୍ତି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି। ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ବାପା କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସି ଏହାକୁ ପିନ୍ଧାଅ, ଏହା ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ଏତେ ସ୍ନେହ। ପୁଣି ସବୁଠୁ ହୃଷ୍ଟପୁଷ୍ଟ ପଶୁକୁ ଆଣ, ମାର, ଆମେମାନେ ସମସ୍ତେ ଭୋଜି କରି ଖୁସି କରିବା, କାରଣ ମୋର ପୁଅ ମୃତ୍ୟୁ ହୋଇଯାଇଥିଲା, ପୁନର୍ବାର ସେ ବଞ୍ଚି ଆସିଲା, ହଜି ଯାଇଥିଲା, ପୁନର୍ବାର ସେ ମିଳିଲା। ସେମାନେ ଉତ୍ସର୍ଗ କରିବାକୁ ଲାଗିଲେ। ସେତେବେଳେ ତାଙ୍କ ବଡ଼ ପୁଅ କ୍ଷେତରେ ଥିଲା। ସେ ଯେତେବେଳେ ଆସି ଘର ପାଖରେ ପହଞ୍ଚିଲା, ସେତେବେଳେ ବାଦ୍ୟ ଓ ନୃତ୍ୟର ଶବ୍ଦ ଶୁଣିଲା। ଦାସମାନଙ୍କ ମଧ୍ୟରୁ ଜଣେ ପାଖକୁ ଡାକି ସେହି ସବୁ କଣ ବୋଲି ପଚାରିବାକୁ ଲାଗିଲା। ସେ ତାକୁ କହିଲା, ତୁମର ଭାଇ ଆସିଅଛି, ଆଉ ତୁମର ବାପା ତାଙ୍କୁ ସୁସ୍ଥ ଶରୀରରେ ପାଇବାକୁ ମୋଟା ପଶୁଟିଏ ମାରିଅଛନ୍ତି। ସେଥିରେ ସେ ରାଗି ଯାଇ ଭିତରକୁ ଯିବା ପାଇଁ ଇଚ୍ଛା କଲା ନାହିଁ। କିନ୍ତୁ ତାହାର ବାପା ବାହାରକୁ ଆସି ତାକୁ ବହୁତ ବୁଝାଇଲେ, ପୁଅରେ। ମାତ୍ର ସେ ପିତାଙ୍କୁ ଉତ୍ତର ଦେଲା। ଯେତେବେଳେ ବଡ଼ ପୁଅ ବାପାଙ୍କୁ କହିଲେ, ବର୍ଷ ବର୍ଷ ହେଲା ମୁଁ ତୁମର ଗୋଲାମ ପରି ଖଟି ଆସୁଅଛି, ପୁଣି କେବେ ହେଲେ ତୁମର ଆଜ୍ଞା ଲଙ୍ଘନ କରିନାହିଁ। ତଥାପି ମୋର ବନ୍ଧୁମାନଙ୍କ ସହିତ ଉତ୍ସର୍ଗ କରିବାକୁ ତୁମେ ମୋତେ କେବେ ହେଲେ ଛେଳି ଛୁଆଟିଏ ସୁଦ୍ଧା ଦେଲ ନାହିଁ। ବଡ଼ ପୁଅ କହୁଛନ୍ତି, କିନ୍ତୁ ତୁମର ଏହି ଯେଉଁ ପୁଅ ବେଶ୍ୟାମାନଙ୍କ ସହିତ ଯେତିକି ପଇସା ପତ୍ର ସବୁ ଥିଲା, ତାହା ସେ ଉଡ଼ାଇଲା, ଆଉ ସେହି ପୁଅ ନିମନ୍ତେ ତୁମେ ତାହା ପାଇଁ ମୋଟା ପଶୁଟିଏ ମାରିଅଛ। ବାପା ଯେତେବେଳେ ବଡ଼ ପୁଅକୁ ବୁଝାଇଲା, ସେତେବେଳେ ତାହାଙ୍କୁ ସେ କହିଲେ, ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଉ ଯାହା ସବୁ ମୋର ସେହି ସବୁ ତୋର। ବାପା କହିଲା, ପୁଅରେ, ତୋର ସାନ ଭାଇ ମୃତ୍ୟୁ ହୋଇଥିଲା, ପୁନର୍ବାର ସେ କଣ ହେଲା? ବଞ୍ଚିଲା। ତୋ ସାନ ଭାଇ ହଜି ଯାଇଥିଲା, ଆଉ ପୁନର୍ବାର ମିଳିଲା। ଏ ହେତୁରୁ ଉତ୍ସର୍ଗ ଓ ଆୟୋଜନ କରିବା ଉଚିତ ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଦୃଷ୍ଟାନ୍ତ ଦେଇ ଯେତେବେଳେ କହିଲେ, ନିଜର ପୁଅ ଯେତେ ଗାଲତି କଲେ ମଧ୍ୟ ତାର ବାପା ତାଙ୍କୁ ନିଜେ ଭୁଲକୁ ସ୍ୱୀକାର ନ କରି ପ୍ରେମ କଲେ। ଆମେ ବୁଝିବା ପାଇଁ ହେଲେ, ଆଜି ଯେଉଁ ପୁଅ ସେ ବେଶ୍ୟାମାନଙ୍କ ସହିତ ଥିଲେ, ଯେତେ ଧନ ସମ୍ପତ୍ତି ସେ ନଷ୍ଟ କଲେ, ଆଉ ସେ କଣ କଲେ? ନିଜ ଗୃହକୁ ସେ ଫେରି ଆସିଲେ, କିନ୍ତୁ ତାର ବାପା ତାକୁ କଣ କଲା? ଆଲିଙ୍ଗନ କଲା। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆମ ଜୀବନରେ ମଧ୍ୟ ପ୍ରତ୍ୟେକ ଯୁବା ଯୁବତୀ, ବୃଦ୍ଧ ବୟସ୍କା ବୟସ୍କ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଆମେ କୌଣସି ପାପରେ ଆମେ ଗତି କରୁଛୁ, କୌଣସି ଭୁଲ ରାସ୍ତାରେ ଆମେ ଗତି କରୁଛୁ, କିନ୍ତୁ ଆମେ ନିଜେ ଫେରି ଆସିବାକୁ ପଡ଼ିବ। ଆପଣମାନେ ପରମେଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। କିନ୍ତୁ ପ୍ରତ୍ୟେକ ଭୁଲକୁ ଆସି ଆପଣମାନଙ୍କ ଜୀବନରେ କେଉଁ ଭୁଲ ଅଛି, ତା ପରମେଶ୍ୱରଙ୍କ ନିକଟରେ ଆପଣମାନେ ସ୍ୱୀକାର କରନ୍ତୁ। ଆଜି ଏଇ ପୁଅ ଯେତେବେଳେ ବାପାଙ୍କୁ କହିଲା, ବାପା, ମୁଁ ତୁମରି ପୁଅ ଡକାଯିବାର ଯୋଗ୍ୟ ନୁହେଁ। କିନ୍ତୁ ଆଜି ଆମେମାନେ ମଧ୍ୟ ନିଜର ଆମେ ପାପକୁ ସ୍ୱୀକାର କରିବା, ପ୍ରଭୁ, ମୁଁ ଜଣେ ପାପୀ ଅଟେ, ମୋର ପାପକୁ ତୁମେ କ୍ଷମା କର। ପ୍ରଭୁ ସେ କଣ କରିବେ? ବାପା ଯେତେବେଳେ ସେ ପୁଅକୁ କ୍ଷମା ଦେଲା, କିନ୍ତୁ ସେହି ପ୍ରକାର ପରମେଶ୍ୱର ମଧ୍ୟ ଆମମାନଙ୍କୁ ସେ କଣ କରିବେ? କ୍ଷମା ଦେବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ ଓ ଅନୁଗ୍ରହ ଦାନ କରନ୍ତୁ। ଆମେନ୍। God bless you.